ମନୋଜ, ଯଦି ଆମେ ଦେଖିବା ବର୍ତ୍ତମାନ କେନ୍ଦ୍ରାପଡ଼ାର ଇଏ ବିଜେପିର ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ ସାଧାରଣ ନିର୍ବାଚନ ପୂର୍ବରୁ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ସେଠାରେ ପହଞ୍ଚି ସାରିଲେଣି। କ'ଣ ବର୍ତ୍ତମାନ ସେଠାରେ ସ୍ଥିତି ଦେଖୁଛନ୍ତି? କିଏ କିଏ ଆଉ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଇଏ ବୈଠକର ଗୁରୁତ୍ୱ କେତେ ରହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ କୁହାହେଉଥିଲା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେତେବେଳେ ଘନ ଘନ ବିଜେପିର ବର୍ତ୍ତମାନ ଦେଖନ୍ତୁ ତିନୋଟି ରାଜ୍ୟରେ ବିପୁଳ ବିଜୟ ପରେ ପରେ କେନ୍ଦ୍ରାପଡ଼ାରେ କିଭଳି ଗଡ଼ ଦଖଲ କରିବ ସେ ନେଇକରି ବିଜେପି ପୁରା ବ୍ଲୁ ପ୍ରିଣ୍ଟରେ ବ୍ୟସ୍ତ ଅଛି। ଆପଣ ଦେଖିବେ କିଛି ଦିନ ତଳେ ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯେତେବେଳେ ଘନ ଘନ ଯେତେବେଳେ ଯେଉଁ ସବୁ ପ୍ରଚାର ପ୍ରସାର ଆରମ୍ଭ କରିଥିଲେ, ଯେତେବେଳେ ବିପୁଳ ଶୋଭାଯାତ୍ରାରେ ଯାଉଥିଲେ, ଶହ ଶହ ଲୋକ ତାଙ୍କୁ କିଭଳି ଭାବରେ ଉତ୍ସାହିତ କରୁଥିଲେ ଆପଣମାନେ ଭିଜୁଆଲରେ ମଧ୍ୟ ଦେଖୁଥିଲେ। ଆଜି ଯେତେବେଳେ ତାଙ୍କର କୋର୍ କମିଟିର ବୈଠକ ଚାଲିଛି, ଆରମ୍ଭ ହେବ ୫ଟି ନିର୍ବାଚନ ମଣ୍ଡଳୀର, ବର୍ତ୍ତମାନ ପ୍ରଥମେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ, ତାକୁ ନେଇକି ସମସ୍ତେ ଉତ୍ସାହିତ। ମୋଦିଙ୍କର ଗ୍ୟାରେଣ୍ଟି, ମୋଦିଙ୍କର ପରଫେକ୍ଟ ଯେତେବେଳେ କାମ କରୁଛି, ମୋଦିଙ୍କର ଗୁରୁମନ୍ତ୍ର କାମ କରୁଛି, ତାକୁ ନେଇକରି ରାଜ୍ୟବାସୀ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। କେନ୍ଦ୍ରାପଡ଼ା କିଭଳି ଗଡ଼ ଦଖଲ କରିବ ରଣନୀତି ପ୍ରସ୍ତୁତ କରୁଛି। ଆମ ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚିଗଲେଣି, ତାଙ୍କର ଗୁରୁମନ୍ତ୍ର ଆରମ୍ଭ କରିବେ। ରାଜ୍ୟ ସଭାପତି ଆସୁଛନ୍ତି, ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିବେ। ଯେଉଁମାନେ ଉତ୍ସାହିତ ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, କହିବେ ଯେତେବେଳେ ଗୁରୁମନ୍ତ୍ର ଆପଣଙ୍କୁ ଦିଆଯାଉଛି, ଯେତେବେଳେ ଚଳିତ 2024 ନିର୍ବାଚନ କିଭଳି ଭାବରେ ହାତକୁ ନେବେ, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସବୁଠାରୁ ବୃହତ ରାଜନୈତିକ ଦଳ। ଏ କାର୍ଯ୍ୟକ୍ରମ ଆମର ପ୍ରତି 365 ଦିନ କାର୍ଯ୍ୟକ୍ରମ ଚାଲେ। ଆଜି ବିଶେଷ କରିକି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ଭାଇ ଏବଂ ଜିଲ୍ଲାର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ନେଇକି ଆଜି ଏକ କୋର୍ କମିଟିର ବୈଠକ ଆୟୋଜନ କରାଯାଇଛି। ସେହି ପରିପ୍ରେକ୍ଷୀରେ ୫ଟି ଯାକ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଏ ବୈଠକ କରାଯାଉଛି। ତାର କାରଣ ହେଉଛି ଯେ ଆଗାମୀ ନିର୍ବାଚନ ଯେଉଁ 2024ରେ ଅଛି, ଆମେ କେମିତି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆମେ କରିବା, ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ।
ଯେତେବେଳେ ଡବଲ ଇଞ୍ଜିନ୍ କଥା କୁହାଯାଉଛି, କେନ୍ଦ୍ରାପଡ଼ାରେ ଗୋଟେ ଭିନ୍ନ ଦେଖାଯାଏ, କିନ୍ତୁ ଏ ବର୍ଷ ଗୋଟେ ଦେଖାଯାଉଛି ଲୋକମାନଙ୍କର, ଜନସାଧାରଣ ଲୋକମାନଙ୍କର ଯେଉଁ ଭେଟରେ ଅଛନ୍ତି କର୍ମୀମାନଙ୍କର ଉତ୍ସାହ ଦେଖାଯାଇଛି।
ଦେଖନ୍ତୁ, ଗୋଟିଏ ସପ୍ତାହ ଭିତରେ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ଏଇଟା ଦ୍ୱିତୀୟ ଗସ୍ତ। ତାଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ଲକ୍ଷ୍ୟ ହେଉଛି କେନ୍ଦ୍ରାପଡ଼ାର 1+5, 1 ଲୋକସଭା ଏବଂ 5 ବିଧାନସଭା ଓ କଟକର ମଧ୍ୟ 2ଟା। କେନ୍ଦ୍ରାପଡ଼ା ଲୋକସଭାର 7ରୁ 7 ବିଧାନସଭା ସହିତ ବିପୁଳ ସଂଖ୍ୟାରେ କେନ୍ଦ୍ରାପଡ଼ା ଲୋକସଭାକୁ ଜିତିବୁ ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର ପାଇଁକି କେନ୍ଦ୍ରରେ ଗୋଟେ ଦେବୁ ଏବଂ ରାଜ୍ୟରେ 7ରୁ 7ଟା ଦେବୁ, ଏଇ ଲକ୍ଷ୍ୟରେ ଆଜି ବୈଜୟନ୍ତ ବାବୁ ଏବଂ ମନମୋହନ ସାମଲ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ସ୍ୱାଗତ କରିବୁ ଏବଂ କେନ୍ଦ୍ରାପଡ଼ାରେ ଏଥରଟା ପଦ୍ମ ଫୁଟିବ।
ଯାହା ଶୁଣୁଥିଲେ ଆପଣ, କେନ୍ଦ୍ରାପଡ଼ାରେ କିଭଳି ଭାବରେ ପଦ୍ମ ଫୁଟିବ ସେ ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଯେତେବେଳେ ଘର କୁହାଯାଉଥିଲା ଘର ଘର ମୋଦି, ଯେତେବେଳେ ହର ଘର ମୋଦି,
ନିଶ୍ଚିତ ଭାବରେ ମନୋଜ, ଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, କର୍ମୀଙ୍କ ଭିତରେ ଢେର ଉତ୍ସାହ ରହିଛି ଏବଂ ଗୁରୁମନ୍ତ୍ର ଆଜି ମିଳିବ 24 ନିର୍ବାଚନ ପାଇଁ, ଏ ଷ୍ଟ୍ରାଟେଜି ଆଜି ଆପଣାଯିବ। ଆଉ ୟା ଭିତରେ ଆମେ ଯଦି ଦେଖିବା କେତେବେଳେ ଇଏ ବୈଠକ ଆରମ୍ଭ ହେବ, କ'ଣ କୁହାଯାଉଛି?
ଦେଖନ୍ତୁ, ଆମେ ଯିଏକି ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କର ଦଳୀୟ କେନ୍ଦ୍ରାପଡ଼ାର ବରିଷ୍ଠ କର୍ମୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆରମ୍ଭ କରିବା। ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରବଳ ଥଣ୍ଡା ମଧ୍ୟ ଆଜି ପଡ଼ିଛି, ତା ମଧ୍ୟରେ ଆପଣ 6ଟା ବେଳୁ ଏଠି ଉପସ୍ଥିତ ଅଛନ୍ତି, ତାକୁ ନେଇ କିଭଳି ଭାବରେ ଷ୍ଟ୍ରାଟେଜି ରହିଛି ଆପଣଙ୍କର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଭାରି ଉତ୍ସାହ ଅଛି। ଯେତେବେଳେ ଆମେ ଏଇ ଗତ କିଛି ଦିନ ତଳେ 3ଟି ରାଜ୍ୟରେ ସରକାର କଲୁ, ତାର ଯେଉଁ ମାହୋଲ ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ଓଡ଼ିଶାରେ ତାର ପ୍ରଭାବ ପଡ଼ିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କେମିତି ହେବ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେଥିପାଇଁ ଉତ୍ସାହ ଅଛନ୍ତି।
ତେଣୁ କେତେ ଉତ୍ସାହୀ ଆପଣ ଅଛନ୍ତି?
ଦେଖନ୍ତୁ, ସାରା ଦେଶରେ ଏବେ କେବଳ ଗୋଟେ ଗ୍ୟାରେଣ୍ଟି ଚାଲୁଛି, ସେ ହେଉଛି ମୋଦି ଗ୍ୟାରେଣ୍ଟି। ତେଣୁ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଏବେ ଓଡ଼ିଶା ପ୍ରଦେଶ ମଧ୍ୟ ଉତ୍ସାହିତ ଅଛି। ସିଏ ବି ତାଙ୍କରି ଗ୍ୟାରେଣ୍ଟିରେ ତାଙ୍କ ସହଭାଗିତା ହେଇକି ଆଗକୁ ଚାଲିବାକୁ।
କେତେ ସହଭାଗିତା ଆପଣ ଯେତେବେଳେ କୁହାଯାଉଛି ନାରୀମାନେ ଆଗକୁ ଆସୁଛନ୍ତି, ବିକଶିତ ଭାରତରେ ଗଠନର ମୁଖ୍ୟ ଭୂମିକା?
33% ଏବେ ମୋଦିଜୀ ପାସ୍ କଲେ ନା, ମହିଳା ବିଲ୍ ଆସିଯାଇଛି, ତ ନାରୀମାନେ ବହୁତ ଉତ୍ସାହିତ, କାରଣ ସେମାନଙ୍କର ସବୁଥିରେ ଭାଗିଦାରୀ ରହିବ ସମାଜ ଗଠନରେ, ଦେଶକୁ ଆଗେଇ ନେବାରେ ଏବଂ ପାର୍ଲାମେଣ୍ଟ ହାଉସ୍ରେ, ଆସେମ୍ବଲି ହାଉସ୍ରେ ସବୁଥିରେ ରହିବ ଆଗୁଆ।
ଆଚ୍ଛା, ସବୁଥିରେ ଆଗୁଆ ନାରୀମାନେ। ଆପଣ ମଧ୍ୟ ଦେଖାଯାଉଛି କେତେ ଉତ୍ସାହିତ?
ଆପଣମାନେ ଦେଖୁଥିବେ, ଆଗରୁ ଯେଉଁ ଜାତିବାଦ ଥିଲା, 4ଟି ଜାତି ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କିନ୍ତୁ ସେଇଟା କାର୍ଯ୍ୟ ବେସିକ୍ରେ ଦିଆଯାଇଥିଲା। କିନ୍ତୁ ତାକୁ ଏମାନେ ଯେଉଁଭଳି ଭାବରେ ଗଠନ କଲେ, ନରେନ୍ଦ୍ର ମୋଦି ଗୋଟିଏ ନାରା ଦେଲେ, 4ଟି ଜାତି, ସିଏ ହେଉଛି କ'ଣ ନା ପ୍ରଥମ ପ୍ରାୟୋରିଟି ମହିଳା।
ତାପରେ ଆସିଲେ ଯୁବା, ତାପରେ ଆସିଲେ ଆମର କୃଷକ, ତାପରେ ଆସିଲେ ଆମର ଗରିବ। ତେଣୁ ଆପଣ ଏଇ ଯେଉଁ ତିନିଟି ରାଜ୍ୟ ଏବେ ଜିତିଲା, ଛତିଶଗଡ଼ ହେଉ, ଏମପି ହେଉ, ରାଜସ୍ଥାନ ହେଉ, ସେ ଯେଉଁଭଳି ଭାବରେ ସିଏମ୍ ନିଯୁକ୍ତି ଦେଲା, ମାନେ ଅତି ନିମ୍ନରୁ ନିମ୍ନ ସ୍ତର ଲୋକ, ଯେଉଁମାନେ ଦୁଃଖୀ ଦରିଦ୍ରର ଦୁଃଖ ବୁଝିବେ, ସେଇମାନଙ୍କୁ ନେଇକି।
ଯେତେବେଳେ ଆପଣ ଶୁଣୁଥିଲେ ସମସ୍ତଙ୍କର ଯେଉଁ ମହିଳା କର୍ମୀ ଅଛନ୍ତି ସେମାନେ।
ମନୋଜ, ଇଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ଏବଂ ବୈଠକ କିଛି ସମୟର ଅପେକ୍ଷା ରହିଛି ଏବଂ ବୈଜୟନ୍ତ ପଣ୍ଡା ସେଠାରେ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଏହା ସହିତ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ମଧ୍ୟ ସେଠାରେ ପହଞ୍ଚିବେ ଏବଂ ଇଏ କୋର୍ କମିଟି ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ। ଗୁରୁମନ୍ତ୍ର_କର୍ମୀମାନଙ୍କୁ ଦିଆଯିବ 24 ନିର୍ବାଚନ ପାଇଁ। ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।